ତାରିଖ ଦିନ ରାଜଗାଙ୍ଗପୁର ପୌର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଠାରେ ଥିବା 20 ୱାର୍ଡ ପାଇଁ ମୋଟ 96 ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ 6 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। ମୋଟ 90 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇ ଭୋଟ ପ୍ରଚାର କରିଥିଲେ। ହେଲେ ଗତକାଲି ନିର୍ବାଚନ ଫଳାଫଳ ଘୋଷଣା ହେବାରୁ ବିଜେଡି 12 ୱାର୍ଡରୁ ବିଜୟୀ ହୋଇଥିବା ବେଳେ ବିଜେପି 3 ଏବଂ କଂଗ୍ରେସ 4 ୱାର୍ଡରୁ ବିଜୟୀ ହୋଇ ସନ୍ତୁଷ୍ଟ ହୋଇଛି। 1 ନମ୍ବର ୱାର୍ଡରୁ ବିଜେଡିର କୋମଳ ସିଂ, 2 ନମ୍ବର ୱାର୍ଡରୁ ବିଜେଡିର ଏମ୍ଡି ଇରଫାନ, 3ରୁ ଶ୍ଵେତା ଅଗ୍ରୱାଲ ବିଜେପି, 4ରୁ କୌସର ପରବିନ ବିଜେଡି, 5ରୁ ବିଜେଡିର ସୁଧୀର ଶାହ, 6ରୁ ବିଜେପିର ବୁଦ୍ଧିନାରାୟଣ ସାହୁ, 7ରୁ ବିଜେଡିର ଗୋବର୍ଦ୍ଧନ ତନ୍ତି, 8ରୁ ବିଜେଡିର ଆଲବର୍ଟ କମଳ ମିଞ୍ଜ, 9ରୁ ବିଜେଡିର ଅନ୍ତରାକ୍ଷ ପଲେଇ, 10ରୁ କଂଗ୍ରେସର ଗାନ୍ଧୁଆରୀ ମିଞ୍ଜ, 11ରୁ ଲଳିତା ଚଉନିଆ ବିଜେଡି, 12ରୁ ସୁମନ ଶର୍ମା ବିଜେପି, 13ରୁ ବିଜେଡିର ସୁଜାତା ତିର୍କୀ, 14ରୁ ସସ୍ମିତା ତିରୁ କଂଗ୍ରେସ, 15ରୁ ବିଜେଡିରୁ ପିଆରୀ ତିର୍କୀ, 16ରୁ ବିଜେଡିର ନିବେଦିତା ବେହେରା, 17ରୁ ବିଜେଡିର ସିମରନ ତନ୍ତି, 18ରୁ କଂଗ୍ରେସର ସୁମିତ୍ରା ବାଲା, 19ରୁ PVK କୋୟ କଂଗ୍ରେସ ଏବଂ 20ରୁ ସ୍ୱାଧୀନ ପ୍ରାର୍ଥୀ କୁନ୍ଦନ ସିଂ ନିର୍ବାଚିତ ହୋଇଥିବା ଜଣାପଡ଼ିଛି।
को तहे दिल से धन्यवाद। उन्होंने मुझे इतना सपोर्ट किया और इस लायक समझा कि मुझे विजय बना और मैं उन लोगों के विश्वास पर खरी उतरूंगी और जो उम्मीदें मुझसे करी है, मैं आशा करती हूँ कि उनको पूरा कर सकूँ। जय भारत।
ଆପଣ ନାଁଟା କି କୁହନ୍ତୁ।
ସୁସ୍ମିତା ତିଡୁ।
କେତେ ନମ୍ବର ୱାର୍ଡ ଜିତିଲେ?
14 number ward.
କୋଉ ଦଳର?
କଂଗ୍ରେସ।
ଏବେ କାହାକୁ ଆପଣ ଶୁଭେଚ୍ଛା ଦେବେ, କାହାକୁ?
ମୋ ଗାଁବାସୀମାନଙ୍କୁ ଶୁଭେଚ୍ଛା ଦେବି। ସେମାନେ ମୋତେ ସାହାଯ୍ୟ କରୁଛନ୍ତି, ଫୁଲ୍ ସପୋର୍ଟ କରିଛନ୍ତି।
ଏବଂ
ମୋ ପରିବାର।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।